ନବଙ୍କ ରେକର୍ଡ ଭାଙ୍ଗିଲେ ଦୀପାଳି। 1 ଲକ୍ଷରୁ ଅଧିକ ଭୋଟ ପାଇ ବିଜୟ ମୁକୁଟ ପିନ୍ଧିଛନ୍ତି। 48,619 ଭୋଟରେ ଜିତିଲେ ଦୀପାଳି। ସେପଟେ ଦିନେଶଙ୍କ ଭୋଟକୁ କାଟିଲେ ଟଙ୍କଧର, ହେଲେ ପଛରେ ପଡ଼ିଗଲେ ତରୁଣ। ମହେନ୍ଦ୍ରଙ୍କ ଭୋଟକୁ ବି କାଟି ପାରିଲେନି ତରୁଣ। କଥା ରଖିଲେ ଦୀପାଳି ଦାସ। କହିଥିଲେ ବାପାଙ୍କ ଠାରୁ ଅଧିକା ଭୋଟରେ ବିଜୟୀ ହେବେ, ଆଉ ସତରେ ସେୟା ହିଁ ହେଲା। ପ୍ରଶ୍ନ ଉଠିଥିଲା ଯେ ଗତ 2019 ବିଧାନସଭା ନିର୍ବାଚନରେ ଦୀପାଳିଙ୍କ ପିତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସ ଯେତିକି ଭୋଟ ପାଇଥିଲେ, ଝିଅ ସେତିକି ଭୋଟ ହାତେଇ ପାରିବେ କି? ସତରେ କରି ଦେଖାଇଛନ୍ତି ଦୀପାଳି। ଗତ 2019 ବିଧାନସଭା ନିର୍ବାଚନରେ ନବ ଦାସ ମୋଟ 58,620 ଭୋଟ ପାଇ ନିର୍ବାଚିତ ହୋଇଥିଲେ। କିନ୍ତୁ ଦୀପାଳି ତାଙ୍କ ବାପାଙ୍କ ରେକର୍ଡ ଭାଙ୍ଗି ନୂଆ ରେକର୍ଡ କରିଛନ୍ତି। 1,07,003 ଭୋଟରେ ବିଜୟୀ ହୋଇଛନ୍ତି ଦୀପାଳି। ଟଙ୍କଧର ତ୍ରିପାଠୀଙ୍କୁ 48,619 ଭୋଟରେ ହରାଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ଗତ ଥରର ବିଜେପି ପ୍ରାର୍ଥୀ ଦିନେଶ ଜୈନଙ୍କଠାରୁ 5463 ଭୋଟ ଅଧିକା ପାଇଛନ୍ତି। ଗତ 2019 ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଦିନେଶ ଜୈନ 52,921 ଖଣ୍ଡ ଭୋଟ ପାଇଥିଲେ। ତେବେ ଟଙ୍କଧର 58,384 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ କଥା ଯଦି ଦେଖିବା, ତେବେ ଦଳ ଅମାନତ ହରାଇଛି। 2019ରେ କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ 18,823 ଖଣ୍ଡ ଭୋଟ ପାଇଥିବା ବେଳେ ତରୁଣ ପାଣ୍ଡେ ମାତ୍ର 4473 ଭୋଟ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।